ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ, ଆପଣମାନେ ବି ଭଲ୍ ଥିବେ। ଆଉ ଇଟା ଦେଖୁନ୍, ସକାଳୁ ସକାଳୁ ମୋର୍ କାମ୍ ଧନ୍ଦା ସବୁ ଷ୍ଟାର୍ଟ ହେଇଯାଇଥିଲା ନ। ଆଉ ମୁଇଁ କାମ୍ ଯାଇଥିଲି ରୋଷେଇ କରିକା ଯେ ତା ହେନୁ ସେ ଆସିକରା ଫିର୍ ଇଟା ଘରର କାମ୍ ଧନ୍ଦା ସବୁ ଚାଲିଛେ। ଆଉ ସକାଲୁ ମୁଇଁ 6 ବଜେ କାମ୍ ପଲାସି ସେ ରୋଷେଇ କରିକା ଯେ, ବେଲେ ଘରଟା ଯେନ୍ତାକେ ସେନ୍ତା ପଡ଼ିଥିସି, ଫେର୍ ଆସିକରା କରସିକା। ଆଉ ଇଟା ରାତିରେ ବହୁତ ପୁରା ମୂଷା, ବଡ଼େ ବଡ଼ ବଡ଼ ମୂଷା ସବୁ କେନ୍ କେନ୍ନୁ ଆସୁଛନ୍, ସବୁ ପୁରା ଘର ସାରା ପୁରା ଅବସ୍ଥା କରିକରା ରଖିଦେଇଥିଲେ। ଆଉ ଏନେ ଚୁଲ୍ହା ଉପରେ ବି ପୁରା ନାଚିଥିଲେ, ଫିର୍ ଚୁଲ୍ହା ଗୁରାଥି ପୁରା ସବୁଆଡ଼େ ନାଚି ନାଚି ପୁରା ହଗି ମୁତି ପୁରା ଠିକ୍ କରିଦେଇଥିଲେ ମୂଷା ଗୁରା। ଆଉ ଏ ଟେବୁଲର କାଗଜଟା ବି ଟିକେ ଫାଟି ଫାଟି ଯାଇଥିଲା, ତ ଇଟା ଜରିଟା ଗୁଟେ ବିଛେଇ ଦଉଛେଁ ଏକା, ଲମ୍ବା ଜରିଟା ଗୁଟେ ଥିଲା। ଆଉ ଆମର୍ ଇନେକା ଭଏସ୍ ଓଭର୍ କଲା ବେଲେ ଟିକେ ଆବାଜ ବି ଆସୁଥିବା ଗାଡ଼ିର, କାଁଜେ ଆମର୍ ଇଠାନେକା ରୋଡ଼ଟା ସାଇଡ଼ଟା ନା, ଘର ପାଖେ ନ, ରୋଡ଼ ତରାଥି ଘର ଆମର୍, ହେଥିର୍ଲାଗି ଗାଡ଼ିର ଆବାଜ ଟିକେ ଆସିପାରେ ଭିଡ଼ିଓରେ। ଆଉ ତାପରେ ଇଟା ଦେଖୁନ୍, ମୁଇଁ କାଟି ଦଉଛେଁ ଜରିଟାକେ, ଜରିକେ କାଟିଦେବି ସାଇଜ୍ କରିକରା। ଆଉ ଇଟାକେ ଇନେ ଜଏଣ୍ଟ କହେସିଁ, ମାନେ ଦୁଇ ଭାଗ କାଟିଥିଲି ଏଟାକେ, ମାନେ ଚଉଡ଼ା ଟିକେ ଥିଲା ତ, ମାନେ ପ୍ଲାଷ୍ଟିକଟା ଟିକେ ଛୋଟ ଥିଲା ଚଉଡ଼ାରେ, ଲମ୍ବାରେ କାଫି ଲମ୍ବା ଥିଲା, ଚଉଡ଼ାରେ ସେ ଟିକେ କମ୍ ଚଉଡ଼ା ଥିଲା, ଟେବୁଲରେ ପୁରା ଚଉଡ଼ାଟା ନି ହଉଥିଲା। ବେଲେ ମୁଇଁ ଫେର୍ ଏଟା ଜଏଣ୍ଟ କଲି, ଅଠା ଲଗାଲି, ସେଲୋ ଟେପ୍ ଲଗେଇକରା ଫିର୍ ଇଟାକେ ବିଛାଲିକା ତାର୍ ଉପରେ, ଟେବୁଲ୍ ଉପରେ। ଆଉ ଇଟାକେ ବିଛେଇ ଦେଲା ପରେ ସେ କପଡ଼ା ଲତା ବି ପୁରା ହେନେ ଯେ ଥାକରେ କପଡ଼ା ଗୁରା ଥିଲା, ଏସବୁ ପୁରୁଣା କପଡ଼ା ଗୁରା ସବୁ ହେ, ନି ପିନ୍ଧସୁଁ ଏସବୁ କପଡ଼ା, ଫଟା ଟୁଟା କପଡ଼ା ଗୁରା ଥାକିରେ ରଖିଦେଇଥିଲି। ତ ସେ ମୂଷା ଗୁରା ଆସିକରା ହେନେ ବି ଚଢ଼ିକରା ଘର୍ ବନେଇକରା ପୁରା ହଗି ମୁତିକରା କପଡ଼ା ଭିତରେ ଭରି ଦେଇଥିଲେ। ବେଲେ ଏଟାକେ ମୁଇଁ ଆଜକେ ସବୁ କପଡ଼ା ଲତାକେ ସବୁ ତଲେ ମାନେ ଗଦେଇଛେଁ କା, ବାହାର କରି କରି ଆଇଲି କିନି ଆଗେ କପଡ଼ାଟାକେ ଗଦାଲି। ତାପରେ ଏଟାକେ କାଁ କହେସନ୍, କପଡ଼ା ସବୁକେ ସଜେଇକରା ରଖିଦେବି, ବେଗରେ ସବୁ ରଖିଦେବି କହୁଛେଁ, ଭାବିଛେଁ କା ଆଜକେ। ଆଉ ଥାକିଟାକେ ଖାଲି କରିଦେବି, ଥାକିରେ କପଡ଼ା ଲତା ସବୁ ଜଗଡ଼ମ ଜଗଡ଼ମ ଜମା ହେଇଛେ କହିକରା ମୂଷା ବି ବହୁତ ପୁରା ପରେଶାନ କରୁଛେ ଆମକେ, ରାତିରେ ପୁରା ହଇରାଣ କରିଦଉଛେ ପୁରା ସବୁଆଡ଼େ ନାଚି ନାଚି କରା। ଆଉ ଏ କପଡ଼ା ଗୁରା ଯେତେ ପୁରୁଣା କପଡ଼ା ଗୁରା ସବୁ ଖରାପ କପଡ଼ା ଗୁରା ସବୁ ସଜେଇକରା ଗୋଟେ ଥଇଲାଥି ରଖିଦଉଛେ। ଆଉ ଟେବୁଲ୍ ଟିକେ, ଟେବୁଲ୍ରେ ବି ଜାଗା ବହୁତ, ମାନେ ଟେବୁଲ୍ କହେସିଁ ରେକ୍ରେ ବହୁତ ହି କୁଚି କୁଚି କରା ସବୁ କପଡ଼ା ଲତା ରଖା ହେଇଥିଲା। ଟିକେ ଟେବୁଲ୍ଟା ବି ଟିକେ ହାଇ କରବା ଆଜକେ, ତାର୍ କପଡ଼ା ଗୁରା ସବୁ ବାହାର କରିକା ରଖିଦେଲି। ଆଉ ସବୁ କପଡ଼ା ଲତା ରଖି ରଖି ରୁଖା କରା ଟେବୁଲ୍କେ ସଫା କରିଦେଇଥିଲି। ତାପରେ ଏଇ ଭିଡ଼ିଓଟା ହଉଛେ ଫିର୍ ଦୁସରା ଦିନର ଭିଡ଼ିଓଟା ଥିଲା ଏଇଟା, ମାନେ ଜରି ବିଛେଇଥିଲି ତାର ଆର ଦିନର ଭିଡ଼ିଓ ଥିଲା ଏଇଟା। ତ ଏଇଟା ଆଗେ ପଛେ ଭିଡ଼ିଓଟା ହେଇଯାଇଛେ କା। ଆଉ ମୁଇଁ ଏଇଟା କାମନୁ ଆସି ଯାଇଥିଲି। ତାପରେ ଇଟା ରାନ୍ଧବାର୍ ଲାଗି ସବୁ ମାନେ ସବୁ ଚାଲିଥିଲା। ଆଉ ନାସ୍ତା କରି ପକେଇଥିଲୁ ଆମେ, ମୁଢ଼ି, ଚା, ବିସ୍କୁଟ୍ ହେନ୍ତା ସବୁ ଖାଇକରା। ତାପରେ ଇଟା ଖାନା ପିନା ବନାବାର୍ ଚାଲିଥିଲା ଦୁଇପହର ଲାଗି। ଆଉ ଏଇନେ ମୁଇଁ ସାରୁଟା ସିଝେଇ ଦେଇଥିଲି, ଭାତ ବି ବସେଇ ଦେଇଥିଲି। ଆଉ ଏଇନେ ଟମାଟର ଆଉ ଲେସୁନ୍, ମିର୍ଚା, ଅଦା ଏସବୁ କାଟିକୁରା ଗ୍ରାଇଣ୍ଡର ଜାର୍ରେ କାଟବି ଆଉ ଦେବି। କାଁଜେ ଆଗେ ପାଣିରେ ଟିକେ ଧୋଇଦେବି କହିକରା ଗିନାଥି ପାଏନ୍ ଦେଇଛେଁ, ପାଣିରେ ରଖିଦଉଛେଁ କାଟି କାଟି କରା, ଫେର୍ ହେନୁ ବାହାର କରିକରା ଜାର୍ ଥି ଦେଇକରା ଫେର୍ ବାଟିଦେବି। ଆଉ ତାପରେ ସବଜି ବନେଇ ପକାମା। ଆଲୁ ତ ଆଲୁ ମାନେ ସୋରିଷ ମସଲା ବନଉଥିଲି, ମାନେ ଶୁଖା ଯେନ୍ ଶୁଖା ଝୁରି ମାଛ ନି ମିଲ୍ସି କାଏଁ, ହେ ବାମି ମାଛର ଶୁଖା ଝୁରିଟା ଆନିଥିଲୁ ବଜାରରୁ ଘିନିକରା କେବେ ଗୁଟେ। ବେଲେ ଏଇଟା ଆମର୍ ବାବୁର୍ ବାପା କହିଥିଲେ କି ମୋର୍ ଲାଗି ଆଜ୍ ବନେଇଦେବ, ବେଲେ ମୁଇଁ ସେଟା ଆଜକେ ସୋରିଷ ବେସର ଦେଇକରା ବନେଇଦେବି ତାଙ୍କର୍ ଲାଗି। ହେଟା ସୋରିଷ ବେସର ବାଟୁଥିଲି କା। ଆଉ ଏନେ ସାରୁଟା ମୁଇଁ ବସେଇ ଦେଇଥିଲି, ସିଝି ଯାଇଥିଲାନ। ଆଉ ଏ ଶୁଖା ମାଛର୍ ବେସର ବନେଇଥିଲି, ସାରୁ ତରକାରୀ ବନେଇଥିଲି। ଆଉ ଇଟା ଶୁଖୁଆ ମାଛଟା ହେ, ଶୁଖୁଆ ଯେନ୍ ନୁନି ଶୁଖୁଆଟା ଗରମ ପାନି କରିଥିଲି, ଗରମ ପାଣିରେ ଦେଇ ଦେଇଥିଲି। ତ ପୁରା ସେଟା ସିଝି ଆଉ ମାନେ ହେଇଖନେ ପାଣିରେ ଦେଲି ଆଉ ହେଇଖନେ ବହରାବାର କଥା। ଆଉ ମୋତେ କିଛି କାମ ମାନେ ଆଉ କିଛି କାମ କରବାର୍ ଲାଗି ଆଉ ଥିଲା ତ, ବେଲେ ସେ କାମ ସବୁ କଲି ଆଉ ପାଣିରେ ପକେଇଦେଲି ଆଉ ଭୁଲିଗଲି। ତାପରେ ସେ କାମ ସରେଇକରି ଆସିଲା ବେଲକେ ଇଆଡ଼େ ମାଛ ମୋର୍ ପୁରା ଗେଞ୍ଜେଡ଼ ମେଞ୍ଜେଡ଼ ହେଇକରା ପୁରା ଇଏ ହେଇଯାଇଥିଲା। ବେଲେ ଯାଇକରା ଫେର୍ ମୁଇଁ ଯେନ୍ ଆଉ ଗୁଟେ ଶୁଖା ଝୁରି ଥିଲା ବାମି ବାଲା ଲମ୍ବା ଲମ୍ବାଟା, ସେଟାକେ ବନାଲି। ଫେର୍ ଗରମ ପାଣିରେ ଟିକେ କରିକରା ଧୋଇଲି। ଆଉ ଏଇଟା ମୋର୍ ସାରୁ ସିଝି ଯାଇଥିଲା, ସିଝି କି ନିହି କହିକରା ଏଟା ଦେଖୁଥିଲି ମୁଇଁ।
ଆଉ ଏଇଟା ସିଝି ଯାଇଥିଲା, ଏଖେନ୍ ଉତରେଇ ଦେଲି ଏଇଟା, ଆଉ ଫେର୍ ଏଖେନ୍ ଛିଲି ଦେବି ଥଣ୍ଡା ହେଲେ। ଆଉ ଇଆଡ଼େ ମୁଇଁ ଭାତ୍କେ ବି ଉତରେଇ ଦେବି, ଭାତ ବି ସିଝିଗଲାନ। ଆଉ ଫେର୍ ଭିତରେ ଯିବି ଡେକ୍ଚି ଆନିକା ଯେ ଭିତରେ କାଜେ ବର୍ଷା ଆସୁଥିଲା କହିକରା ସେ ଡେକ୍ଚିଟା ସେ ଉପରେ ଛାଜା ଉପରେ ରଖା ହେଇଥିଲା, ପାଏନ୍ ପଡ଼ୁଥିଲା ବେଲେ ଛାଜାଥି ବେଲେ ସେ ଡେକ୍ଚିଟାକେ ଭିତରୁ ଆନବି ଆଉ ସେଥି ଡେକ୍ଚିରେ ପାଏନ୍କେ ଗାଲବି ଆଉ ଫିକ୍ବି। ଆଉ ଇଠାନେକା ସାରୁ ବି ମୋର୍ ହେଇଯାଇଥିଲା। ଆଉ ମାଛ୍ଟା ତ ମୋର୍ ପୁରା ଏଇ ଭାତ ଉତରାବାର୍ ଚକର୍ ଥି ସେ ପାଏନ୍ ଥି ଭିଜେଇ ଦେଇଥିଲି ତ ଗରମ ପାଏନ୍ ଥି ଶୁଖା ନୁନି ଶୁଖୁଆଟାକେ, ତ ସେଟା ପୁରା ଭାଙ୍ଗି ଟୁଟି କରି ପୁରା ଖଣ ଖଣ ହେଇଯାଇଥିଲା। ଆଉ ଇଟା ମୁଇଁ ଭିତରେ ଯାଇଥିଲି, ବର୍ଷା ପରଦିନ ହଉଥିଲା ରାତିରେ, 2 ଦିନ ତଲେ ବର୍ଷା ହେଇଥିଲା ବେଲେ ଡେକ୍ଚିଟାକେ ଉପରେ ରଖିଥିଲୁ ଛାଚା ଉପରେ ଯେ ଭୁଲି ଯାଇଥିଲି ବାହାର କରିକା ଯେ, ବେଲେ ଏଇଟା ଆଜକେ ଫେର୍ ୟାଦ ଆସିଲା ବେଲେ ସେଟା ବାହାର କରିକରି ଆନଲି। ଆଉ ଏଇଟା ଦେଖୁନ୍, ମୁଇଁ ପାଏନ୍ଟା ବାହାର କରିଦଉଛେ, ଭାତର ପାଏନ୍ଟା, ଫିର୍ ଢାକନ୍ ଲଗେଇକରି ଆଉ ଥରେ ବାହାର କରିଦେବି। ଆଉ ବାଦଲ ବାଦଲ 2 ଦିନ କରିଥିଲା, ବାଦଲ ଟିକେ ଫିର୍ ଫଟକାଲା ବେଲେ ବହୁତ ମାନେ ବହୁତ ଜୋରସେ ଥଣ୍ଡା ଲାଗୁଥିଲା। ଆଉ ଏଇଟା ମୁଇଁ କ୍ୟାମେରା ଚାଲୁଛେ କି ବନ୍ଦ ହଉଛେ କହିକି ଏନ୍ତା କରି କରା ମଝି ମଝିରେ କ୍ୟାମେରାକେ ଦେଖୁଥିଲି କା। ଆଉ ଦେଖୁନ୍, ମୋର୍ ଭାତ ବି ଗାଲି ଦେଲି ଡେକ୍ଚିରେ, ଭାତର ଡେକ୍ଚିଟାକେ ଏନ୍ତା ଇଏ କରିକରା ଉବଡ଼େଇ କରି ରଖିଦେଇଛେ, ଆଉ ପାଏନ୍ଟା ପୁରା ନିଜେ ନିଜେ ହେଇକରା ବାହାରି ଯିବା। ଆଉ ଇଠାନେ ଦେଖୁନ୍, ଏଥି ପକୋଡ଼ି ବନା ହେଇଥିଲା, ତ ସେଇ ତେଲଟା କଢ଼େଇରେ, ଆଉ ସେଇ କଢ଼େଇରେ ତରକାରୀ ବନେଇଦେବି। ଅଧା ତେଲଟା ମୁଇଁ ଗିନାରେ ବାହାର କରିଦେବି, ଗିନାରେ ବାହାର କରିକି ରଖିଦେବି, ଆଉ ଏଥି ତରକାରୀ ବନାମା। ଆଗେ ମୁଇଁ ଶୁଖା ମାଛଟାକେ ଭଲ୍ କରି ଧୋଇଦେବି, ଆଉ ତାପରେ ଏଟାକେ ତେଲରେ ଭାଜିଦେବି ଆଉ ବାହାର କରିଦେବି। ତାପରେ ସେଟା ସେରଷ ବେସର ଦେଇକରା ଫିର୍ ଭାଜବି କା। ଆଉ ଏଇଟା ତେଲକେ ମୁଇଁ ବାହାର କରିଦଉଛେଁ। ଦେଖୁନ୍, ତେଲ ଟିକେ ବେଶୀ ହେଇଯିବା କହିକରା ଏଟା ବାହାର କରିଦେଲି ଗିନାରେ। ତାପରେ ଦେଖୁନ୍, ଇଟା ମୁଇଁ ଗ୍ରାଇଣ୍ଡର ଜାର୍ରେ ଯେନ୍ ମସଲା ବାଟି ଦେଇଥିଲି ସେଟାକେ ବହରେଇ ଦେଲିନ ଗିନାରେ ଗୁଟେ। ତାପରେ ଏଟାକେ ରଖିଦଉଛେଁ ଗିନାରେ ବାଟିକରା ଅଦା ଲେସୁନ୍ର ପେଷ୍ଟଟାକେ। ତାପରେ ଏଥି ଫେର୍ ସେରଷ ବାଟିଦେବି, ଆଉ ତାପରେ ପିଆଜ ଉଆଜ ବି କାଟିଦେମା। ଆଉ ସେ ମାଛଟାକେ ଫିର୍ ଧୁଇଦେବି ଆଉ ଧୁଇ ଦେଇକରା ଆନବି ଆଉ ବନାମି। ଦେଖୁନ୍, ସେରଷ ବାଟୁଛେଁ ଗା, ଆଉ ଟିକେ ସେରଷ ଦେଇକରା ହେଥି ପାଏନ୍ ଟିକେ ଦେଇକରା ଗ୍ରାଇଣ୍ଡର ଜାର୍ରେ ପକେଇ ଦଉଛେଁ ଗା। ଏଇ ସବୁ କାମ୍ କର୍ଲା ବେଲକେ ସେ ମାଛଟାକେ ଭିଜେଇଛେଁ ଯେ ମୁଇଁ ଭୁଲି ଯାଇଛେଁ ଗା, ମାଛଟା ଖରାପ ହେଇଯିବା କହିକରା। ଆଉ ଦେଖୁନ୍, ମୋର୍ ମାଛଟା ଏଦିକା ଗରମ ପାଏନ୍ରେ ସିଝିକରା ପୁରା ଖରାପ ହେଇଯିସି କା। ଆଉ ଫେର୍ ମୁଇଁ ସେ ଦୁସରା କାଁ କହେସନ୍, ଦୁସରା ସେ ମାଛଟା ଆଉ ଗୋଟେ ବାହାର କରିକରା ଫିର୍ ସେ ମାଛଟାକେ ବନେଇଥିଲି କା। ଏଇଟା ତ ପୁରା ଗୁଣା ଛାଡ଼ି ଯାଇଥିଲା ନ ଧୁଇଲା ବେଲେ, ଏଟାକେ ଫିକି ଦେଇଥିଲି। ଆଉ ଫେର୍ ଦେଶୀ ବାଲା ଯେନ୍ ମାଛ୍ ଥିସି, ବାମି ମାଛ୍ ଆଉ ଟେଙ୍ଗନି ମାଛ୍ କହେସନ୍, ସେ ସବୁ ଥିଲା ଦେଶୀଟା। ତ ସେଇ ମାଛଟାକେ ଫିର୍ ଗରମ ପାଣିରେ ଧୁଇଦେଲି ଆଉ ଫିର୍ ସେଟାକେ ବନାଲିକା। ଆଉ ଭଲ୍ ନ ଲାଗୁଥିଲା, ଟେଷ୍ଟ ଲାଗୁଥିଲା। ଦେଶୀ ମାଛଟା ଟିକେ ଖାଇବାର୍ ଲାଗି ଭଲ୍ ଲାଗ୍ସି ଶୁଖାଟା। ଆଉ ଟିକେ ଆଉ ଗୋଟେ ଟାଇପ୍ର ଯେନ୍ ଆଇସି ମାଛ୍, ଏଇ ଶୁଖ ନୁନି ମାଛଟା ବି ଭଲ୍ ଲାଗ୍ସି ଯେ ମତେ ତ ମାନେ ବେଶୀ ଦିନ ରଖିଦେଲେ ସେଟା ପୁରା ପୋକ୍ ହେଇଯାଉଛେ ମୁଇଁ ତାର୍ ଲାଗ୍ସି କା। ଆଉ ହେଇଯିସି ବି ପୋକ୍, ମୁଇଁ କେତେ ଥର ଦେଖିଛେ ବି ଶୁଖା ସେ ନୁନି ମାଛରେ କା। ଆଉ ଯେଭେ ଆନଛ ସେଇଦିନେ ବନେଇକରା ଖାଇବ ବୋଲେ ଠିକ୍ ହେ, ଦିନେ 2 ଦିନ ରଖିଦେବ ଡବା ଥି କରିକରା, ସେଟା ପୁରା ପୋକ୍ ହେସି, ଛୁଟେ ଛୁଟେ ପୋକ୍ ହେଇଯାଇସନ୍ ମାଛରେ କା। ଆଉ ଆମର୍ ଯେନ୍ ଦେଶୀ ମାଛଟା ଥିସି ହେଟା ଏତେ ଜଲ୍ଦି ନି ହେସି କା, ଟିକେ ଲେଟ୍ରେ ହେସି କା, ମାସେ କି 1.5 ମାସ ତାର୍ ହେସି କା। ଆଉ ଇ ମାଛରେ ତ ଜଲ୍ଦି ନ ହେଇଛେ ହେସି ପୋକ୍। ଆଉ ମୁଇଁ ଆଉ ଦିନେ ବନାବି କହିକରା ନୁନିଆ ମାଛଟା ବାହାର କରଲି, ଦେଖିଲି ପୁରା ଟିଆଁ ଟିଆଁ ପୁରା ଛୁଟେ ଛୁଟେ ପୋକ୍ ସବୁ ହେଇଯାଇଥିଲେ କା। ତ ସେ ମାଛଟାକେ ଫିର୍ ମୁଇଁ ଗୋଟେ ଜରିରେ ବାନ୍ଧିକରା ବାହାରେ ରଖିଦେଇଛେଁ କା, ରଖିଦେଇଛେଁ କାଣା ଫିକି ଦେଇଛେଁ କା। ଆଉ ଦେଖୁନ୍, ମୁଇଁ ଏଟା ମସଲା ବାଟିକରା ଫିର୍ ଟିଫିନ୍ରେ ରଖିଦଉଛେଁ ସେରଷ ମସଲା। ଆଉ ଟିକେ ମାନେ ଖୋବ୍ ଟିକେ ବାଟିଥିଲି, ଦୁଇ ତିନି ଥର ସବଜି ବନବା କହିକରା ଟିକେ ମୁଇଁ ବାଟଲେସି ହେଲେ ଟିକେ ବେଶୀ ଟିକେ ବାଟ୍ସି, ଅଧା ରଖିଦେସି, କାଁଜେ ଦୁଇ ତିନି ଥର ହେବା କହିକରା ବାଟିକରା ରଖିଦେସି। ଆଉ ଜାର୍ ଥି ଯେନ୍ ଲଟକିଛେ ହେ ଜାର୍ର ସେରଷ ବେସରରେ ହେଥି ବନାବି ତରକାରୀ। ଆଉ ଇଟା ମୁଇଁ ଟିଫିନ୍ରେ ଭରିକରା ଫ୍ରିଜ୍ରେ ରଖିଦଉଛେଁ, ଯେନ୍ତାକି କାମ୍ ଯିବ ଆଇବ ହଡ଼ବଡ଼ିରେ ଟିକେ ଜଲ୍ଦି ଜଲ୍ଦି କରବି କାମ୍ କିଛି କହିଲେ ଟିକେ ହଡ଼ବଡ଼ି ହେସି ବେଲେ ହେଥିର୍ ଲାଗି ମୁଇଁ ମସଲାଟା ଆଘନୁ ବାଟିକରା ରଖିଦେଇଥିସି କା। ଆଉ ଇଟା ଦେଖୁନ୍, ମୋର୍ ସେ ସାରୁଟାକେ ଛିଲି ଦଉଛେଁ।
କାଁଜେ ସାରୁଟା ମୋର୍ ସିଝେଇକିରା ରଖିଦେଇଥିଲି, ଥଣ୍ଡା ହେଇଯାଇଥିଲା। ଆଉ ଟିକେ ଟମାଟର୍ ବି ରଖିଛେଁ, ବଡ଼୍ ବଡ଼୍ ଟମାଟର୍ ଦୁଇଟା। ଟିକେ ସାରୁଥି ବଡ଼୍ ବଡ଼୍ ଟମାଟର୍ ଟିକେ ବେଶୀ ଦେଲେ ଭଲ୍ ଲାଗ୍ସି କା, ବଢ଼ିଆ ଟେଷ୍ଟ ଲାଗ୍ସି। ହେଥିର୍ ଲାଗି ମୁଇଁ ବେଶୀ ଟମାଟର୍ ଦେସିକା ସାରୁ ବନାଲେ। ଆଉ ଦେଖୁନ୍, ଇଆଡ଼ର୍ କଢ଼େଇଥି ମୁଇଁ ଧୁଇଥିଲି ମାଛ୍, ପୁରା ଗୁଣା ଛାଡ଼ି ଯାଇଥିଲା। ଆଉ ଏଇଟା ସେ ଦେଶୀ ମାଛ୍ଟା ଯେନ୍ କହୁଥିଲି ମୁଇଁ ବାମି ଲମ୍ବା ଲମ୍ବା, ଏଟାକେ ଦୁଇ ଦୁଇ ପିସ୍ କରିଥିଲେ ହେଇଥିତା, ବାକି ମୁଇଁ ଗୋଟା ଗୋଟା ନ ବନେଇ ଦେଇଥିଲି କା। ଆଉ ଇଆଡ଼େ ମୁଇଁ ସାରୁ ସବଜି ଲାଗି ବି କଢ଼େଇ ବସେଇ ଦେଇଥିଲି, ସିଆଡ଼େ ମାଛ୍ ବି ଭାଜି ଦଉଥିଲି। ଆଉ ଇଆଡ଼େ ମୋର୍ ପିଆଜ ଲାଲ୍ ହେଇଗଲା ସାରୁ ଲାଗି, ତ ମୁଇଁ ହେଥି ଟମାଟର୍ ଦେଇଦେଲି ଆଉ ଅଦା ରସୁଣର ପେଷ୍ଟ ଦେଇଦେଲି ଆଉ ନୁନ୍ ଟିକେ ଦେଇଦେଲି। ଆଉ ପାଉଡ଼ର ମସଲା ଯେନ୍ ଦେବାର୍ କଥା ସେଇଟା ଦେଇଦେବି, ମିକ୍ସ ମସଲା ପାଉଡ଼ର, ଚିକେନ୍ ପାଉଡ଼ର, ମିର୍ଚା ପାଉଡ଼ର ଏସବୁ ଦେଇଦେଲି ଆଉ ନୁନ୍ ବି ଦେଇଦେଲି ସ୍ୱାଦ ଅନୁସାରେ। ଆଉ ଏଇଟା ଦେଖୁନ୍, ସେ ନୁନିଆ ମାଛଟା କେନ୍ତା ହେଇଯାଇଛେ। ବେଲେ ହେଥିର୍ ଲାଗି ମୁଇଁ ସେ ମାଛଟାକେ ବହରେଇକରା ଧୋଇକରା ଫେର୍ ସେଟା ବି ବନାଲି। ଏଟା ତ ରାନ୍ଧଲା ବେଲେ ବି ପୁରା ଗୁଣା ହେଇଗଲା କା। ଆଉ ଏଇଟା ଆମର୍ ବାବୁ ଗାଧି ଯାଉଥିଲା, ସାବୁନ୍ ସରଫ ମାନେ ଜରିନୁ ବାହାର କରୁଥିଲା। ତାର୍ ବାପା ଯେନ୍ ନେସନ୍ ଲଗେଇକା ଯେ ରଖିଥିସନ୍ ଜରିଥି, ହେଇ ସାବୁନ୍ ତେଲ୍ ସବୁ ବାହାର କରିକରା ସେ ମାନେ ଗାଧି କରି ଆସିଥିଲା ବୋଧେ, ତେଲ୍ ବହରଉଥିଲା ଏଇ କେନ୍ତା ଲଗେଇକା ଯେ। ଆଉ ଏଇଟା ଦେଖୁନ୍, ମୋର୍ ସାରୁ ତ ବି ପକେଇ ଦେଇଥିଲି, ମସଲା ହେଇଯାଇଥିଲା ତ। ଆଉ ଧନିଆ ପତର୍ ବି ଦେମା ସାରୁ ତରକାରୀରେ, ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟ ଲାଗ୍ସି କା। ଆଉ କଷିଦେବି ଟିକେ ଦେରି ପରେ, ଟିକେ ଦେରି ପରେ ସେ କାଁ କହେସନ୍ ଧନିଆ ପତରଟା ପକେଇଦେମା। ଆଉ ଇଆଡ଼େ ମୁଇଁ ମାଛଟା ଭାଜି ସାରି ଦେଇଥିଲି, ପିଆଜ କାଟୁଥିଲି। ଆଉ ଇଟା ମୁଇଁ ପିଆଜ ଦେଇଦେଲି। ପିଆଜ ଲାଲ୍ ହେଲା ପରେ ଅଦା ରସୁଣର ପେଷ୍ଟ ଦେଇଦେମା। ଆଉ ଇଆଡ଼େ ମୁଇଁ ସାରୁ ତୁନରେ ବି ପାନି ଦେଇଦେଲି, ନିଜର୍ ହିସାବରେ ପାନି ଦେଲି, ବେଶୀ ପାନି ବି ନି ଦିଏ, ଯେତ୍କି ମତେ ଝୋଲ୍ ଦରକାର ହେତ୍କି। ଆଉ ଯିଏ ସୁର୍ଷ ଫୁଟନ୍ ଲଗେଇଥିଲି ସାରୁରେ ଏକା, ଭୁଲି ଯାଇଥିଲି କହିକା ଯେ। ଆଉ ଦେଖୁନ୍, ଇଆଡ଼େ ମୋର୍ ପିଆଜ ଲାଲ୍ ହେଇଯାଇଥିଲା ଯେନ୍ ମାଛର୍ ଲାଗି, ଆଉ ହେଥି ମୁଇଁ ସୋରିଷ ବେସର ଦେଇଦେଲି ଆଉ ଟମାଟର୍ ବି ଦେଇଦେଲି ଆଉ ହଲ୍ଦି ଦେଇଦେବି ଆଉ ଭଲସେ ଏଟାକେ ଭାଜିଦେବି। ଆଉ ତାପରେ ସେ ମାଛ୍ ଗୁଡ଼ାକେ ପକେଇଦେବି ଆଉ ଟିକେ ଦେରି ଲାଗି ଫିର୍ ଭାଜିଦେବି ଆଉ ଢାପିଦେବି। ଟିକେ ଦେରି ପରେ ଫୁଟିଯିବା ଆଉ ବଢ଼ିଆ କରି ହେଇଯିବା ମସ୍ତ ପୁରା। ଆଉ ଫିର୍ ଧନିଆ ପତର୍ ବି ପକେଇଦେବି ଉପରେ। ଦେଖୁନ୍, ସାରୁଥି ବି ମୁଇଁ ଧନିଆ ପତର୍ ଦେଇ ଦେଇଛେଁ କା। ଆଉ ଏଇଟା ଦେଖୁନ୍, ମୋର୍ ସିଆଡ଼େ ସେ ମାଛର୍ ବେସର ବି ରେଡ଼ି ହେଇଥିଲା ଭାଜିକରା। ଆଉ ଏଇଟା ମାଛଟାକେ ମୁଇଁ ପକେଇ ଦଉଥିଲି କା। ଏଇଟା ସେ ଦେଶୀ ମାଛଟା। ଆଉ ଲମ୍ବା ଲମ୍ବା, ବହୁତ ହି ଲମ୍ବା ଲମ୍ବା ଥିଲା, ଟିକେ ମୁଇଁ କାଟିଥିତା, ଦୁଇ ଦୁଇ ପିସ୍ କରିଥିତେ ବଢ଼ିଆ ହେଇଥିତା। ଆମର୍ ବାବୁର୍ ବାପା ବି କହୁଥିଲେ, କାଁଜେ ନି କାଟ୍ଲ ଏଇଟାକେ, ଦୁଇ ଦୁଇ ପିସ୍ କରିଥିତ ବଢ଼ିଆ ହେଇଥିତା, ଏତେ ବଡ଼୍ ବଡ଼୍ ପିସ୍ ରଖିଦେଇଛ ଲମ୍ବା ଲମ୍ବା ଆର୍ ରାନ୍ଧିଛ କହିକରା କହୁଥିଲେ କା। ଆମର୍ ବାବୁର୍ ବାପାର୍ ଲାଗି ବହୁତ ଭଲ୍ ଲାଗ୍ସି, ମାନେ ତାଙ୍କର୍ ଲାଗି ବହୁତ ମନ୍ ପସନ୍ଦ ତାଙ୍କର୍ ଏସବୁ ସବଜି, ଯେନ୍ତାକି ଝୁରି ଭଜା, ଝୁରି ତରକାରୀ, ଚିକେନ୍ ତରକାରୀ, ଅଣ୍ଡା ତରକାରୀ, ଅଣ୍ଡା ଆମଲେଟ୍, ଏଇସବୁ ବେଶୀ ଖାଏସନ୍ ସେମାନେ। ତାଙ୍କର୍ ଚକ୍କରରେ ବୋଲିକରା ଆମକେ ମାନକେ ବି ସବକେ ଖାଇକା ଯେ ପଡ଼୍ସି। ସେଇମାନେ ନ ବେଶୀ ଖାଏସନ୍ ସବୁବେଲେ, ସବୁଦିନ ବନେଇକା ଯେ କରାସନ୍, ଗୁରୁବାର ଛାଡ଼ିକରା ବାକି ଦିନେ ଡେଲି। କାଁଜେ ଗୁରୁବାର ଦିନେ ତ ମୁଇଁ ଖାଏନି, ଆଉ ବାକି ଦିନେ ଖାଇସନ୍ କହିଲେ ମୁଇଁ ମଙ୍ଗଳବାର ଦିନେ, ସୋମବାର ଦିନେ ବି ନି ଖାଏସି, ଲେକିନ୍ ବାକି ତାର୍ ବାପାର୍ ଲାଗି ନ ବନେଇ ଦେସି କା ସବୁ। କାଁଜେ ସେମାନେ ଖାଏସନ୍ ଆଉ ନି ବନାଲେ ଫେର୍ ଗେଜେର୍ ଗେଜେର୍ ହେବେ, ଝଗଡ଼ା ହେବେ, ଝଗଡ଼ା କରବେ, ହେଥିର୍ ଲାଗି ତାଙ୍କର୍ ଲାଗି ନ ବନେଇ ଦେସି। ଆଉ ଦେଖୁନ୍, ଏଇଟା ତରକାରୀ ମୋର୍ ହେଇଯାଇଥିଲା। ଆଉ ଏଇଟା ମୁଇଁ ଗିନାରେ ବାହାର କରିଦଉଥିଲି ଖାନା ଖାଇବାର୍ ଲାଗି। ଆମର୍ ବାବୁ କହୁଥିଲା, ଦେ ମତେ ଖାଇବି କହିକିରା, ବେଲେ ତାର୍ ଲାଗି ମୁଇଁ ବାହାର କରିଦଉଥିଲି ଏଇଟା। ଆଉ ଆମ ଆଜିର୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରବେ, ସେୟାର କରବେ, ସବସ୍କ୍ରାଇବ୍ ବି କରବେ। ଆଉ ଏଇଟା ମୋର୍ ଖାନା ବଢ଼ା ହଉଛେ। ଆଉ ଦୁସରା ଭିଡ଼ିଓରେ ଆଇବି। Bye bye.